ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ବଳକା ଭାତରେ କିପରି ଭେଜିଟେବୁଲ୍ କଟଲେଟ୍ ତିଆରି କରିବେ ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ଭାତ ନେଇଛି। ଆପଣ ଯେକୌଣସି ଅରୁଆ କିମ୍ବା ଉଷୁନା ଭାତ ନେଇପାରିବେ। ତାକୁ ପ୍ରଥମେ ଆମେ ଏମିତି ଚକଟି ନେବା। ତାପରେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ଆଳୁକୁ ଚକଟି ନେଇଛି, ତାକୁ ମଧ୍ୟ ପକାଇ ନେବା। 2ଟା ବଡ଼ ଚାମଚ ମୁଁ ଏଠି ଗାଜରକୁ ଗ୍ରେଟ୍ କରି ନେଇଛି, ତାକୁ ମଧ୍ୟ ପକାଇ ନେବା। 2ଟା ବଡ଼ ଚାମଚ ମୁଁ ବିଟରୁଟ୍କୁ ମଧ୍ୟ ଏଠି ଗ୍ରେଟ୍ କରି ନେଇଛି, ତାକୁ ପକାଇ ନେବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଏମିତି କାଟି ନେଇଛି, ତାକୁ ଆଡ଼୍ କରିନେବା। କିଛି ଧନିଆ ପତ୍ର ଏଠି ଆଡ଼୍ କରିନେବା। ଗୋଟେ ଛୋଟ ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା। କିଛି ଭଜା ବାଦାମ ଏଠି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ହାଫ୍ ଚାମଚ ମୁଁ ଏଠି ଗରମ ମସଲାକୁ ଆଡ଼୍ କରିନେଉଛି। 1/4 ଟି ସ୍ପୁନ୍ ମୁଁ ଏଠି ହଳଦୀ ଆଡ଼୍ କରିନେଉଛି ଭଲ କଲର୍ ଆସିବା ପାଇଁ। ସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ 2ରୁ 3 ବଡ଼ ଚାମଚ ବ୍ରେଡ଼୍ କ୍ରମ୍ସ ଆଡ଼୍ କରୁଛି, ଯାହାଫଳରେ ବାଇଣ୍ଡିଂ ଆମର ଭଲ ହେବ। ଏଠି ମୁଁ 4-5ଟି ବ୍ରେଡ଼୍କୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇ ବ୍ରେଡ଼୍ କ୍ରମ୍ସ ବନେଇ ନେଇଛି। ଏବେ ଆମେ ତା'ର ଗୋଟେ ସ୍ଲରି ବନେଇବା। ଏଠି ମୁଁ 3 ଚାମଚ ମଇଦାରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରି ତା'ର ଗୋଟେ ସ୍ଲରି ବନେଇ ନେଉଛି। ଦେଖନ୍ତୁ, ଏଠି 3 ଚାମଚ ମଇଦା ନେଇଛି ଆଉ 2 ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଅଳ୍ପ ପାଣି ନେଇ ତାର ଗୋଟେ ମିକ୍ସଚର୍ ଆମେ ବନେଇ ନେବା। ମିକ୍ସଚର୍ଟି ଆପଣ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଦେଖନ୍ତୁ, ଏଠି ମିକ୍ସଚର୍ ଆମର ପ୍ରିପେୟାର ହେଇଯାଇଛି। ଏଠି ମୁଁ ବ୍ରେଡ଼୍ କ୍ରମ୍ସକୁ ନେଇଯାଉଛି କିଛି। ଏବେ ଆମେ କଡ଼େଇରେ ତେଲ ନେଇଯିବା। ତେଲକୁ ଗରମ କରିବାକୁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଆମେ କଟଲେଟ୍ ବନେଇ ନେବା। ଏଠି ଦେଖନ୍ତୁ, ତାକୁ ଆମେ ପ୍ରଥମେ ମିକ୍ସଚରକୁ ନେଇ ହାତରେ ଗୋଟେ ସେପ୍ ଦେଇଦେବା। ହାତରେ ଅଳ୍ପ ଟିକେ ତେଲ ଲଗେଇ ହାତରେ ଏମିତି ସେପ୍ ଦେଇଦେବା। ତାପରେ ତାକୁ ଏଇ ଯେଉଁ ଆମେ ମଇଦା ଆଉ କର୍ଣ୍ଣଫ୍ଲୋରର ମିକ୍ସଚର ତିଆରି କରିଥିଲେ, ସେଥିରେ ବୁଡ଼ାଇ ନେବା। ବୁଡ଼େଇକି ଯେଉଁ ବ୍ରେଡ଼୍ କ୍ରମ୍ସରେ ରୋଲ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ କରିବେ ଆପଣମାନେ। ଏହିପରି ଭାବରେ ଆମେ ସବୁ କଟଲେଟ୍ ଗୁଡ଼ିକ ଏମିତି ବନେଇ ନେବା। ଦେଖନ୍ତୁ, ଏଠି ମୁଁ ବନେଇ ନେଇଛି ସବୁତକ କଟଲେଟ୍। ଏବେ ତାକୁ ଆମେ ଛାଣିବା। ଦେଖନ୍ତୁ, ଏଠି ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ତେଲରେ ସବୁ କଟଲେଟ୍ ଗୁଡ଼ିକ ଆମେ ପକାଇ ନେବା। ଦେଖନ୍ତୁ, ଏଠି ସବୁ ମୁଁ ପକାଇ ନେଉଛି ଧୀରେ ଧୀରେ। କଟଲେଟ୍ ଗୁଡ଼ିକ ଆମେ ଯେତେବେଳେ ପକାଇବା, ସେତେବେଳେ ଆମେ ଫ୍ଲେମ୍କୁ ହାଇରେ ରଖିବା। ତାପରେ ଆମେ ମିଡ଼ିୟମରୁ ହାଇରେ ଫ୍ଲେମ୍ ରଖି କଟଲେଟ୍ ଗୁଡ଼ିକ ସବୁ ଛାଣି ନେବା। ଏଠି ଆମେ ହାଲକା ହାତରେ ଓଲଟ ପାଲଟ କରିନେବା। ଯେପର୍ଯ୍ୟନ୍ତ ଆମର କଟଲେଟ୍ ଗୁଡ଼ିକ ଗୋଲ୍ଡେନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଓଲଟ ପାଲଟ କରି ଆମେ ଛାଣି ନେବା ସେଗୁଡ଼ିକ। ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଏହିପରି ଭାବରେ ମୁଁ ଏଠି କାଢ଼ି ନେଉଛି। ଏବେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ପକାଇ ନେବା। ମୋ ରେସିପି ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ବଳକା ଭାତକୁ ନ ଫୋପାଡ଼ି ଏମିତି ଆପଣ ଭେଜିଟେବୁଲ୍ କଟଲେଟ୍ କରିପାରିବେ।
ଦେଖନ୍ତୁ, ଏଠି ମୋର ସବୁ କଟଲେଟ୍ ଗୁଡ଼ିକ ରେଡ଼ି ହେଇଯାଇଛି। Thank you for watching.